ଆଜି ସନ୍ଧ୍ୟା ସମୟରେ ବାଲିପାଟଣା ବ୍ଲକ ନରିଶ ପଞ୍ଚାୟତରେ ବିଧାୟକ ଅରବିନ୍ଦ ଢ଼ାଲିଙ୍କୁ କଳାପତାକା ପ୍ରଦର୍ଶନ କରିବା ସହ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବା ସହ ଅରବିନ୍ଦ ଢ଼ାଲି ମୁର୍ଦାବାଦ ସ୍ଲୋଗାନ ଦେଇ ବିଧାୟକଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ଶ୍ରୀ ଢ଼ାଲି ନରେଶ ପଞ୍ଚାୟତ ନିକଟସ୍ଥ ଇନ୍ଦ୍ର ଭବନ ମଣ୍ଡପରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବାର ଜାଣି ଅସନ୍ତୁଷ୍ଟ ବିଜେଡି କର୍ମୀ ଏଭଳି କରିଥିବା ସୂଚନା। ଘଟଣାସ୍ଥଳରେ ଉପସ୍ଥିତ ବାଲିପାଟଣା ପୋଲିସଙ୍କ ହସ୍ତକ୍ଷେପ ପରେ ବିଧାୟକ ସିଟିଂରେ ଯୋଗ ଦେଇଥିଲେ। ବିଧାୟକଙ୍କୁ ଭୋଟ ଦେଇ ଜୟମୁକ୍ତ କରାଇଥିଲେ ଲୋକେ। ହେଲେ ବିଧାୟକ ହେଲା ପରେ ବିଧାୟକ ଅଞ୍ଚଳକୁ ଆସୁନାହାନ୍ତି କିମ୍ବା ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଲୋକେ କହୁଥିବା ବେଳେ ବିଧାୟକ ଏହାକୁ ଖଣ୍ଡନ କରିଛନ୍ତି। ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦେବା ପରେ ଢ଼ାଲି ଫେରିଯାଇଛନ୍ତି। ବିଧାୟକ ଫେରିବା ସମୟରେ ଉପସ୍ଥିତ ଲୋକମାନେ ପୁନଃ ବିରୋଧ କରିଥିଲେ।
मोहम्मद एहसान खान, मैं ढाली के प्रोग्राम में आया था।
क्या प्रोग्राम आज था? कौन आए थे?
ये ढाली आए थे और जो है और सब MLA सब आए थे और उसके बाद जो है सब प्रोग्राम में आए थे।
क्या तुमको मिला?
अभी उपहार मिला, ये गमछा वमछा से मिला है, क्या पानी का पानी पाइप मिला है क्या।
ମୁଁ ରାଜକିଶୋର ସାହୁ, ମୋ ଘର ନରିଶ ପଞ୍ଚାୟତ କଣ୍ଟାପଡ଼ା। ଆଜି ଅରବିନ୍ଦ ଢାଲିଙ୍କର ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ଥିଲା। ଆମର ବରିଷ୍ଠ ନାଗରିକ ଆଉ ଯେଉଁମାନେ ସରକାରୀ ଚାକିରି ରିଟାୟାର୍ଡ଼, ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ଥିଲା। ଆଉ ବହୁ ସଂଖ୍ୟାରେ ଲୋକ ବି ଏଠି ଯୋଗ ଦେଇଥିଲେ। ଆଉ କିଛି ଗୋଷ୍ଠୀ ଏଠି ବିରୋଧ କରୁଥିଲେ, ସେ ବିରୋଧୀର ଗୋଟେ କିଛି ମୂଲ୍ୟହୀନ ବିରୋଧୀ। ଆଉ କିଛି ଲୋକ ବି ବିରୋଧୀ ଏମିତି ରହିବେ। ଆଉ ତେଣୁ ସୁରୁଖୁରୁରେ ସଭା କାର୍ଯ୍ୟ ସମ୍ପନ୍ନ ହେଲା। ଯେଉଁ ବିଧାୟକ ଯାହାକୁ ସମ୍ବର୍ଦ୍ଧନା କରିବା କଥା, କିଛି ଲୋକଙ୍କୁ ପ୍ରାୟ 200 ଲୋକଙ୍କୁ ସମ୍ବର୍ଦ୍ଧନା କରିବା କଥା କଲେ, ସବୁ ଠିକ୍ଠାକ୍।
ଯେଉଁ ଲୋକ ବିରୋଧ କରୁଛନ୍ତି ସେ ବି ଦଳୀୟ ଲୋକ।
ସିଏ ବି ଦଳୀୟ ଲୋକ, ସିଏ ବି ବିଜେଡ଼ିର ଲୋକ, କିନ୍ତୁ ତାଙ୍କର କିଛି ସ୍ୱାର୍ଥ ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି। ଏଇଟା ବିରୋଧ କରିବାଟା କ'ଣ ତାଙ୍କୁ ତ ବିଶୃଙ୍ଖଳା ଦୁନିଆ ଇଏ ତ ଏମିତି ଚାଲିଛି ଆଉ କ'ଣ।
ଢାଲି ଜଣେ ଦକ୍ଷ ବିଧାୟକ।
ଢାଲି ଜଣେ ବହୁତ ଭଦ୍ର ଲୋକ, ଆଉ ତାଙ୍କର ଚାଲିଚଳନ ଆମେ ତାଙ୍କୁ 5 ବର୍ଷ ଦେଖିଛୁ, ତାଙ୍କ ପାଖରେ କୌଣସି ଗଲତି ନାହିଁ ବୋଲି ଆମେ ଜାଣିଛୁ। ଆଉ ତେଣୁ ବିରୋଧ କରିବାଟା ସ୍ୱାଭାବିକ। ଏସବୁ କଥାଟାକୁ ଗ୍ରହଣ କରା ଆମେ ବି ତାକୁ ନିନ୍ଦା କରୁଛୁ।
ପରିଚୟ ପବିତ୍ର ମୋହନ ପଟେଲ, ଯିଏକି 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଯିଏକି ବିଜୁ ଜନତା ଦଳର।
କ'ଣ ପାଇଁ ଆଜି ମାନେ ରାସ୍ତା ଅବରୋଧ କରୁଛନ୍ତି, ଢାଲିଙ୍କୁ ବିରୋଧ କରୁଛନ୍ତି, କ'ଣ ଘଟଣା?
ରାସ୍ତା ଅବରୋଧ କଣ, ବିଜୁ ଜନତା ଦଳର ଟିକେଟ୍ ପାଇ ଅରବିନ୍ଦ ଢ଼ାଲି, ସେ କି ଯେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ସିଏ କୌଣସି ଜନହିତକର କାର୍ଯ୍ୟ କରନ୍ତି ନାହିଁ। ସିଏ କେବଳ ପିସି ବିଧାୟକ, କେବଳ ପିସି ନିଅନ୍ତି, କାମ ଦିଅନ୍ତି, ତା ବ୍ୟତୀତ କୌଣସି ଜନହିତକର କାର୍ଯ୍ୟ କରନ୍ତି ନାହିଁ। ସେଇଥିପାଇଁ ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଜାଣିଛନ୍ତି। ସେଇଥିପାଇଁ ମଧ୍ୟ ତାକୁ ବାଦ ଦିଆଯାଇ ସଂଗଠନକୁ ବା ବିଜୁ ଜନତା ଦଳର କର୍ମୀମାନଙ୍କୁ ଡାକିକି ସିଏ 6ଟି ଯାକ ଟିକେଟ୍ ଜୟଦେବ ନିର୍ବାଚନ ମଣ୍ଡଳୀରେ ଦେଇଛନ୍ତି। ଆଉ 6ଟି ଜାଗା ସବୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସବୁ ଜାଗାରେ ବିରୋଧ କରାଯାଉଛି, କାରଣ ସେ କୌଣସି ଜନହିତକର କାର୍ଯ୍ୟ କରନ୍ତି ନାହିଁ। ଯେଉଁଥିପାଇଁ ଏ ଜନସାଧାରଣ ଯେ ନବୀନ ପଟ୍ଟନାୟକକୁ ଜିନ୍ଦାବାଦ କରୁଛନ୍ତି, ବିଜୁ ଜନତା ଦଳକୁ ଜିନ୍ଦାବାଦ କରୁଛନ୍ତି, କିନ୍ତୁ ଅରବିନ୍ଦ ଢାଲିକି ମୁର୍ଦାବାଦ
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ମୁର୍ଦାବାଦ, ଅରବିନ୍ଦ ମୁର୍ଦାବାଦ।
କରୁଛନ୍ତି।
ଅରବିନ୍ଦ ଢାଲି ମୁର୍ଦାବାଦ, ଅରବିନ୍ଦ ଢାଲି ମୁର୍ଦାବାଦ,
ଦେ ଦାବି କର। ମରିଗଲା।
ପବିତ୍ର ପଟେଲ ଜିନ୍ଦାବାଦ, ଚନ୍ଦନ ଭାଇ ଜିନ୍ଦାବାଦ।
କ'ଣ ଆଜି କରୁଛ ବିରୋଧ କେମିତି?
ସେ ଏମିତି ଚୋର ଯେ ଆଜି ରୋଡ କାମ ହେଇଗଲା ବୋଲିକି ଆଜି ଆଇଲା ଏଠି ଉଦ୍ଘାଟନ କରିବାକୁ ଆଇଲା, କିନ୍ତୁ ଇଏ ଜନସାଧାରଣ କଥା ବୁଝିଲାନି। ଭୋଟ ଆଉ ରହିଲା 2 ବର୍ଷ କି 2.5 ବର୍ଷ ରହିଲା, ଆଇଲା ଏଠି ବୁଝିବାକୁ।
5 ବର୍ଷ ତଳର କଥା ଏଇଟା। 5 ବର୍ଷ ରୁହ, 5 ବର୍ଷ ତଳର କଥା।
କୁକୁର ସିଏ
ସିଏ ଜଣେ ବିଧାୟକ, ଆମେମାନେ ନାଗରିକ, ଭୋଟ ଦେଲୁ, ସବୁ କାମ କଲୁ, 5 ବର୍ଷ ପରେ ଦେଖା ନାହିଁ। ଆଜି ଗୋଟେ କ'ଣ ସରିବା, ଭୋଟ ସରିବା ପରେ ଗାଁ ଘାଟରେ କେଉଁଠି ରୋଡ଼ ବାଟ ନାହିଁ, ଲୋକ ଚିହ୍ନିଲେନି ତାକୁ, ସ୍ତ୍ରୀ ଲୋକମାନେ ଚିହ୍ନିଲେନି କି ଲୋକ ଚିହ୍ନିଲେନି କି ଆମର ଯିଏ ସଭାପତି ତାକୁ ବି ଚିହ୍ନିଲେନି। ଏଇଟା କ'ଣ ସମ୍ଭବ? ଏଇଟା କ'ଣ ନ୍ୟାୟର ସମାଧାନ?
ରିଫ୍ୟୁଜି ବଙ୍ଗାଳୀ।
ଏଇଟା ଆସିଛି କ'ଣ ଚୋରଟା ଆଇଛି, ଲୁଚିକି ରହିଛି ଘର ଭିତରେ, ଆମେ ଏଇଠି ପଦା ଠିଆ ହେଇଛୁ। ତାଙ୍କ ନିୟମ ଏଇଆ, ରାମ ପଞ୍ଚାୟତର ସାରା ଏ ନବୀନ ପଟ୍ଟନାୟକ ଏ ବାବୁକୁ ଏ କଥା ଲୋକକୁ ପଠେଇଛି। ଯୋଉ ଦଳ ବିରୋଧୀ ଦଳ ସିଏ ଆସିଛନ୍ତି, ଆଉ ଏଠି କାହିଁକି କ'ଣ ପାଇଁ ଯାଇଛନ୍ତି? ମେଣ୍ଢା ଚୋରି କରୁছে।
କ'ଣ ଆପଣ?
ଆମର ଅଭିଯୋଗ ଇଏ ଢାଲି ଏଠି ହଟୁ।
ଆଜିର କାର୍ଯ୍ୟକ୍ରମ ହେଲା, ମୁଁ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବରିଷ୍ଠ ନାଗରିକ ଏବଂ ସରକାରୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ସମ୍ମାନିତ କରୁଛି।
କାରଣ ସେମାନେ ସମାଜର ମୁଖ୍ୟ ଭୂମିକା ନିଭାନ୍ତି। ଆଜି ଆମ ସମାଜ ତାଙ୍କ ପାଇଁ ଏତେ ଆଗକୁ ଯାଇଛି। ଯେଉଁମାନେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀ, ସେମାନେ ଆମର ଗୁରୁଜନ। ସେଇ ଗୁରୁଜନମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏ ପଞ୍ଚାୟତରେ ଆଜି ଥିଲା ଏବଂ ଆହୁରି ଏକୁ ମିଶେଇକି 10ଟି ପଞ୍ଚାୟତ ହେଇଛି, ଆହୁରି 23ଟି ପଞ୍ଚାୟତ ବାକି ଅଛି। ପ୍ରତିଦିନ ଆମେ ଗୋଟିଏ ଗୋଟିଏ ପଞ୍ଚାୟତକୁ ନେଉଛୁ।
ସାର୍, ଆପଣଙ୍କର ଦଳୀୟ ଲୋକ ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି?
ହଁ, ସେ ଆମ ଦଳୀୟ ହିତ ତ ବିରୋଧ କରିନଥାନ୍ତା। ସେ ଦଳ ବିରୋଧୀ, ସେ ଦଳ ବିରୋଧୀ ଗୁଡ଼ାକ ଦଳୀୟ ହେଇଥିଲେ ଯେଉଁ ନବୀନ ବାବୁ ମୋତେ ଟିକେଟ୍ ଦେଇଛନ୍ତି, ମୋତେ ସ୍ୱାଗତ କରିବା କଥା, ସେ କାହିଁ ବିରୋଧ କରୁଛି? ସେ ଅର୍ଥାତ୍ ସେ ଦଳୀୟ ନୁହଁ।
ଆପଣ ଜଣେ ଦକ୍ଷ ବିଧାୟକ, ଏତେ ବଡ଼ ଏରିଆର ଦୁଃଖ ସୁଖ ବୁଝୁଛନ୍ତି। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି କି ଆପଣ ଆସୁନାହାନ୍ତି, ତାଙ୍କର ଦୁଃଖ ବୁଝୁନାହାନ୍ତି।
ମୁଁ ଆସୁନି, ମୁଁ କେତେ କେତେ ଥର ଆସିଛି, ମୁଁ କେତେ ଥର ଆସୁଛି, ଏ ଲୋକମାନେ ଜାଣୁଛନ୍ତି। ଏ ରାସ୍ତା ଖରାପ ଥିଲା, ରାସ୍ତା କରାହେଲା। ମୋର 4 ବର୍ଷର ଚିଠା, 4 ବର୍ଷ ମୁଁ କ'ଣ କ'ଣ କାମ କରିଛି ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ସମସ୍ତଙ୍କୁ ବାଣ୍ଟି ଦେଇଛି। ଆପଣମାନେ ମଧ୍ୟ ନିଅନ୍ତୁ, ଦେଖନ୍ତୁ। ଆହୁରି ଅନେକ ତା ସହିତ ମିଶି ନାହିଁ, ଆହୁରି ମିଶିବ। କାରଣ ମୁଁ ଖୋଲା ବହି, ମୁଁ ଯାହା କରେ ତାହା ଲୋକଙ୍କୁ ଜଣେଇ ଦିଏ। ଏଠି ସରପଞ୍ଚ, ନମିନି, ଏମାନେ ଜିଲ୍ଲା ପରିଷଦ, ଏମାନେ ମଧ୍ୟ ଜଣେଇବା କଥା ଲୋକଙ୍କୁ। ଜନତା ଜନାର୍ଦ୍ଦନ ଆମର ମାଲିକ, ଆମେ ତାଙ୍କର ସେବକ। ଆମେ କ'ଣ କାମ କରୁଛେ ସେ ଲୋକ ଜାଣିବା ହିଁ ଦରକାର। ତେଣୁକରି ଇଏ ଯେଉଁମାନେ ଆଙ୍କର ଚରିତ୍ର ବିରୋଧ କରିବା, ଆଙ୍କର ଆଉ କିଛି କାମ ନାହିଁ। କାମ ଥିଲେ ବିରୋଧ କରନ୍ତା ନାହିଁ, କରିଥାନ୍ତୁ। ତାଙ୍କ ବିରୋଧରେ ଦେଖୁଛନ୍ତି କେତେ ଲୋକ ଆଜି ଶତାଧିକ ଲୋକ ଆସିଲେ, ସମ୍ମାନିତ ହେଲେ।
ସାର୍, ଆମେ ଦେଖିଛୁ ଆପଣ ନ ଆସିଲେ ବି ଯଦି ସେମାନେ ବିରୋଧ କରୁଛନ୍ତି, ଆମେ ବି ବହୁତ ଜାଗା ବୁଲିଛୁ, ଯେଉଁ PDS ଉପରେ ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି।
ଆଜ୍ଞା।
ଯଦି ଆପଣ ତଦାରଖ ନ କରୁଥିବେ, ତାହେଲେ PDS କେମିତି ଠିକ୍ ଠିକଣା ମିଳୁଛି?
ଆଜ୍ଞା, ମୁଁ ସବୁ ଜାଗାରେ ବୋଲେ ପ୍ରତିଦିନ। ମୁଁ ରାତି ଦିନ 24 ଘଣ୍ଟା କାମ କରିବା ଲୋକ। 365କୁ 365 ଦିନ ସକାଳ ସନ୍ଧ୍ୟା ମୋ ଘରେ ପ୍ରତିଦିନ 50-100 ଲୋକ ଯିବେ, ତାଙ୍କ କଥା ବୁଝିବି, ଏରିଆ କଥା ବୁଝିବି ଏବଂ ମୁଁ କେବେ ରେଷ୍ଟ କେବେ ନିଏ ନାହିଁ। ମୋର ଧର୍ମ ହେଲା ଲୋକଙ୍କର ସେବା କରିବା, 24 ଘଣ୍ଟା ସେବା କରିବା ହେଉଛି କାମ।
ସାର୍, ସେବା କରିବା କ'ଣ ଲୋକଙ୍କ ପାଖରେ ପ୍ରତିଦିନ ପହଞ୍ଚିବା ସହିତ ସମାନ କି?
ସେବାଟା ଦେଖନ୍ତୁ, ଆମେ ଯଦି ଲୋକ ପାଖରେ ନ ପହଞ୍ଚିବା, ଆମେ ଆଜି ସକାଳେ ଗୋଟେ ଜାଗାରେ ଯାଇଥିଲେ, ସେ କାମ ସାରିକରି ପୁଣି ଏଠି ଆସିଲେ, ପୁଣି ଏବେ ଦେଖିବେ ଘରେ ଲୋକ ଅପେକ୍ଷା କରୁଥିବ, ରାତି 10ଟା ହଉ 11ଟା ହଉ, ତାଙ୍କର ଆମେ କାମ କରିବା। ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ଭଗବାନ।
ମାନବ
ତେଣୁକରି ମାନବ ସେବା ମାଧବ ସେବା ଆମେ କରି ଚାଲିଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଯାହା କରିବାକୁ କହିଛନ୍ତି, ଆମେ ସେୟା ହିଁ କରୁଛୁ।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।